ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥରେ ଥିବେ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ ଗପ ପେଢ଼ିରେ ଅନେକ ଅନେକ ସ୍ୱାଗତ। ଆଚ୍ଛା କହିଲେ, ଗରମ କେମିତି ହେଲାଣି? ପଖାଳ ଭାତ ଆରମ୍ଭ ହେଲାଣି ନା ନାହିଁ? ଆମର ଏଇଠି ତ ପଖାଳ ଭାତ ଗତ 15 ଦିନ ହେଲାଣି ଆରମ୍ଭ ହେଇସାରିଲାଣି। ଆଉ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ ଯେ ଏଇ ପଖାଳ ଭାତ ସହିତ କ'ଣ ସବୁ କମ୍ବିନେସନ୍ ଆପଣଙ୍କୁ ଭଲ ଲାଗେ। ଆଉ ପିଲାମାନଙ୍କର ଖରା ଛୁଟି ବି ବହୁତ ଜଲ୍ଦି ଆରମ୍ଭ ହେଇଯିବ। ପିଲାମାନଙ୍କର ଖରା ଛୁଟି, ପଖାଳ ଭାତ ଆଉ ଗପ ପେଢ଼ିର ଛୋଟ ଛୋଟ ଗପ, ଆହା କି ମଜା! ମଜା କରୁଥିଲି। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଆପଣମାନେ ସବୁ ଆମର ଏଇ ଗପ ପେଢ଼ିର ଗପ ଗୁଡ଼ିକୁ ନିଶ୍ଚୟ ଶୁଣିବେ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଚ୍ଛା ଚାଲନ୍ତୁ, ବିନା ଡେରି କରି ଆମେ ଆରମ୍ଭ କରିବା ଆଜିର ଗପ। ଆଜିର ଗପଟି ହେଉଛି ପଞ୍ଚମୁଖୀ ହନୁମାନଙ୍କ ଉପରେ, ପଞ୍ଚମାନ, ତାଙ୍କର ପୁଅ ମକରଧ୍ୱଜ ଆଉ ଅହିରାବଣଙ୍କ ବିଷୟରେ। ଆଚ୍ଛା, ଯେତେବେଳେ ରାମ ଆଉ ରାବଣଙ୍କର ଲଢ଼େଇ ଚାଲିଥିଲା, ସେତେବେଳେ ରାବଣ ଡାକିଥିଲେ ତାଙ୍କ ଭାଇ ଅହିରାବଣଙ୍କୁ ପାତାଳ ଲୋକ। ସେ ଯାଦୁ ବିଦ୍ୟାରେ ପାରଙ୍ଗମ ଥିଲେ। ଅହିରାବଣ ଆସିଥିଲେ ରାବଣଙ୍କର ସାହାଯ୍ୟ କରିବା ପାଇଁ ଆଉ ରାମ ଆଉ ଲକ୍ଷ୍ମଣଙ୍କୁ ବିନାଶ କରିବା ପାଇଁ। ଯୁଦ୍ଧ ସରିଯାଇଛି ଗୋଟେ ଯାଇଛି। ରାତିରେ ରାମ ଆଉ ଲକ୍ଷ୍ମଣ ତାଙ୍କ ବାନର ସେନାମାନଙ୍କ ସହିତ ଗୁମ୍ଫାରେ ବିଶ୍ରାମ କରୁଛନ୍ତି। ଅହିରାବଣ କ'ଣ କଲେ ନା, ତାଙ୍କୁ ତ ଯାଦୁବିଦ୍ୟା ଜଣାଥିଲା, ସେ ଯାଦୁବିଦ୍ୟାରେ ଅଲଗା ଅଲଗା ରୂପ ବି ନେଇପାରୁଥିଲେ। ଅହିରାବଣ ବିଭୀଷଣଙ୍କର ରୂପ ଧାରଣ କଲେ। ବିଭୀଷଣଙ୍କ ରୂପ ଧାରଣ କରି ରାମ ଆଉ ଲକ୍ଷ୍ମଣଙ୍କ ପାଖକୁ ଗଲେ। ବାନର ସେନାମାନଙ୍କୁ କିଛି ଡାଉଟ୍ ହେଲା ନାହିଁ, କାହିଁ ମାନେ ବିଭୀଷଣ ତ ଥିଲେ ରାମଙ୍କର ସାଙ୍ଗ। ତେଣୁ ଅହିରାବଣ ବିଭୀଷଣଙ୍କ ରୂପରେ ପହଞ୍ଚିଗଲେ ରାମ ଆଉ ଲକ୍ଷ୍ମଣଙ୍କ ପାଖରେ, ଆଉ ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ଅପହରଣ କରି ନେଇଗଲେ ପାତାଳ। ଯେତେବେଳେ ହନୁମାନ ତାଙ୍କ ପ୍ରଭୁ ରାମଚନ୍ଦ୍ରଙ୍କୁ ଖୋଜିଲେ ଆଉ ରାମ ଆଉ ଲକ୍ଷ୍ମଣଙ୍କୁ ପାଇଲେ ନାହିଁ, ସେତେବେଳେ ସେ ଜାଣିଲେ ଯେ ନିଶ୍ଚୟ କିଛି ନା କିଛି ଖରାପ ହେଇଛି। ଯେତେବେଳେ ବାନର ସେନାଙ୍କଠୁ ସବୁ କାହାଣୀ ଶୁଣିଲେ, ସେତେବେଳେ ବିଭୀଷଣ ଜାଣିପାରିଲେ ଯେ ଏଇ କାମଟି କେବଳ ଅହିରାବଣଙ୍କର ହିଁ ହେବ, କାହିଁମାନେ ତାଙ୍କୁ ଯାଦୁ ଜଣା ଆଉ ସେ ଯାଦୁରେ ଅନ୍ୟ ରୂପ ବି ଧାରଣ କରିଦିଅନ୍ତି। ଆଚ୍ଛା, ଏଇଆ ଶୁଣି ହନୁମାନ ବାହାରି ପଡ଼ିଲେ ପାତାଳ ଲୋକକୁ ଯିବା ପାଇଁ। ପାତାଳ ଲୋକକୁ ଯିବା ପାଇଁ ତ ବାହାରି ପଡ଼ିଲେ, ହେଲେ ପାତାଳ ଲୋକର ରାସ୍ତା ତ ବହୁତ କଠିନ। କିନ୍ତୁ ହନୁମାନ ତ ଥିଲେ ନିଜ ପ୍ରଭୁଙ୍କର ଦାସ। ସିଏ କହିଲେ, ଯାହା ବି ହେଇଯାଉ ମୁଁ ଯିବି ଆଉ ପାତାଳ ଲୋକରୁ ମୋ ପ୍ରଭୁଙ୍କୁ ମୁଁ ନେଇ ଆସିବି। ପାତାଳ ଲୋକ ଗଲେ। ପାତାଳ ଲୋକର ରାସ୍ତା ଏତେ କଠିନ ଥିଲା, ଗୁଡ଼ାଏ ବହୁତ ବଡ଼ ବଡ଼ ବଳଶାଳୀ ଯୋଦ୍ଧାମାନଙ୍କ ସହିତ ଲଢ଼େଇ କରି କରି ହନୁମାନ ପହଞ୍ଚିଲେ ପାତାଳ ଲୋକ ଭିତରେ, ଯେଉଁଠି ରାମ ଆଉ ଲକ୍ଷ୍ମଣଙ୍କୁ ବନ୍ଦୀ କରି ରଖିଥିଲେ ଅହିରାବଣ, ଆଉ ପୁରାପୁରି ତାଙ୍କର ବଳି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା। ଆଚ୍ଛା, ଅହିରାବଣଙ୍କୁ କେମିତି ନାଶ କରିବେ, କେମିତି ଅହିରାବଣଙ୍କୁ ମାରିବେ ହନୁମାନ? ଅହିରାବଣଙ୍କର ଜୀବନ ପାଞ୍ଚଟି ଦୀପ ଉପରେ ନିର୍ଭର କରିଥିଲା। ପାଞ୍ଚଟା ଦୀପ, ଯେଉଁଟା ପାଞ୍ଚଟା ଅଲଗା ଅଲଗା ଦିଗରେ ଅଛି। ପାଞ୍ଚଟା ଅଲଗା ଅଲଗା ଦିଗରେ ଥିବା ଦୀପକୁ ଯଦି ଜଣେ ଏକା ସହିତ ଲିଭେଇ ପାରିବ, ତେବେ ଯାଇ ଅହିରାବଣ ମରିପାରିବେ। ଏଇଟା କେତେ ବଡ଼ ଅସମ୍ଭବ କଥା, ଅସମ୍ଭବ କଥା ନା? ଏକା ସହିତ ଗୋଟିଏ ଲୋକ ପାଞ୍ଚଟା ଅଲଗା ଅଲଗା ଦିଗରେ ଥିବା ଦୀପକୁ କେମିତି ଲିଭେଇବ? ତେଣୁ ହନୁମାନ ରୂପ ଧାରଣ କଲେ ନିଜ ପଞ୍ଚମୁଖୀ ହନୁମାନର। ଆଉ ଏଇ ଯେଉଁ ପାଞ୍ଚଟି ମୁଖ ଥିଲା ହନୁମାନଙ୍କର, ଗୋଟିଏ ଥିଲା ହନୁମାନ ନିଜଙ୍କର, ଆଉ ଗୋଟେ ଥିଲା ନରସିଂହଙ୍କର, ଆଉ ଗୋଟେ ଥିଲା ଗରୁଡ଼ଙ୍କର, ଆଉ ଗୋଟେ ଥିଲା ବରାହ, ଆଉ ଗୋଟେ ଥିଲା ହାୟଗ୍ରୀବ। ଏଇ ପାଞ୍ଚଟି ମୁଖର ରୂପ ଧାରଣ କରି ହନୁମାନ ଯାଇ ଗୋଟିଏ ସମୟରେ ପାଞ୍ଚଟି ଦିଗରେ ଥିବା ପାଞ୍ଚଟି ଦୀପକୁ ଲିଭେଇ ଦେଇଥିଲେ, ଆଉ ସେଇଥିରୁ ଅହିରାବଣଙ୍କର ନାଶ ହେଇଥିଲା, ଅହିରାବଣ ମରିଯାଇଥିଲେ। ଆଉ ନିଜର ପ୍ରଭୁ ରାମ ଆଉ ଲକ୍ଷ୍ମଣଙ୍କୁ ହନୁମାନ ଉଦ୍ଧାର କରି ଆଣିଥିଲେ। ଆଚ୍ଛା, କାହାଣୀଟି ଏଇଠି ସରିନି। ଯେତେବେଳେ ହନୁମାନ ଯୁଦ୍ଧ କରୁଥିଲେ ପାତାଳ ଲୋକର ଯୋଦ୍ଧାମାନଙ୍କ ସହିତ, ସେତେବେଳେ ଗୋଟେ ବହୁତ ହି ବଳଶାଳୀ ଯୋଦ୍ଧାଙ୍କ ସହିତ। ଜାଣିଛନ୍ତି ସେ ଯୋଦ୍ଧା କିଏ ଥିଲେ? ସେ ଯୋଦ୍ଧା ଥିଲେ ନିଜେ ହନୁମାନଙ୍କର ପୁଅ। ତାଙ୍କର ନାଁ ଥିଲା ମକର। ହନୁମାନ ତ ଥିଲେ ବ୍ରହ୍ମଚାରୀ, ତାଙ୍କର ପୁଅ କୋଉଠୁ ଆସିଲା? ତାଙ୍କ ପୁଅ ଏମିତି ହେଇଥିଲେ ଯେ ଗୋଟେ ଦିନ ହନୁମାନଙ୍କର ଝାଳ ପଡ଼ିଯାଇଥିଲା ଗୋଟେ ମକରି ଉପରେ, ବିରାଟ ମାଛ ଉପରେ। ଆଉ ସେଇ ଝାଳରୁ, ସେଇ ମକରିରୁ ଜନ୍ମ ହେଇଥିଲେ ମକରଧ୍ୱଜ। ସିଏ ଥିଲେ ହନୁମାନଙ୍କର ପୁଅ। ଏସବୁ କଥା ହନୁମାନ ବି ଜାଣିନଥିଲେ କି ମକରଧ୍ୱଜ ବି ଜାଣିନଥିଲେ। ଯେତେବେଳେ ବିଭୀଷଣ ଏଇସବୁ କଥା ମକରଧ୍ୱଜଙ୍କୁ କହିଲେ, ମକରଧ୍ୱଜ ନତମସ୍ତକ ହେଲେ ନିଜ ବାପାଙ୍କ ଆଗରେ, ଆଉ ହନୁମାନ ନିଜ ପୁଅକୁ ଆଦରର ସହ କୋଳେଇ ନେଲେ। ଏସବୁ ଜିନିଷ ରାମ ଆଉ ଲକ୍ଷ୍ମଣ ଦେଖୁଥିଲେ। ରାମ ମକରଧ୍ୱଜଙ୍କୁ ପାତାଳ ଲୋକର ରାଜା ବନେଇଦେଲେ। ମକରଧ୍ୱଜ ବହୁତ ହି ଭଲ ରାଜା ବନିଲେ ଆଉ ପାତାଳ ଲୋକରେ ଶାସନ କଲେ। କେଡ଼େ ସୁନ୍ଦର କାହାଣୀଟି ନା? ଆମେ କେତେ ସୁନ୍ଦର ଶିକ୍ଷା କଲୁ ଏଥିରୁ। ନିଜ ପ୍ରଭୁଙ୍କ ସନ୍ଧାନରେ ହନୁମାନ ପଞ୍ଚମୁଖୀ ହନୁମାନର ରୂପ ବି ଧାରଣ କଲେ ଆଉ ପାତାଳ ଲୋକ ବି ପହଞ୍ଚି ଯାଇଥିଲେ। ତାଙ୍କର କେତେ ବଡ଼ ଡେଡିକେସନ୍ ନିଜ ପ୍ରଭୁଙ୍କ ପାଇଁ ଆଉ ନିଜର ପୁତ୍ର ପ୍ରତି ତାଙ୍କର ସ୍ନେହ ଆଉ ଶ୍ରଦ୍ଧା। ଆପଣମାନଙ୍କୁ ଯଦି ଆଜିର କାହାଣୀଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆଜିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏମିତିଆ ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସିବୁ ଆଉ ଆମେ ଚର୍ଚ୍ଚା କରିବା କିଛି ନୈତିକ ଶିକ୍ଷା ଉପରେ। ରହିଲି, ଜୟ ଜଗନ୍ନାଥ।